ଶ୍ରୀ ଗୁରୁ ପାଦ ପଦ୍ମ ଶରଣ ବୋଲ ଆନନ୍ଦେ। ଭାଗବତ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ। ଭକ୍ତମାନଙ୍କ ସର୍ବରିଷ୍ଟ ଖଣ୍ଡନ ହେବାକୁ ଭଗବତ ସ୍ୱାମୀଙ୍କର ଆଶୀର୍ବାଦ ହେଉ ବୋଲ ପ୍ରେମ ଆନନ୍ଦେ। ମହାପୁରୁଷ କପିଳ କପିଳ ବାବାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ। ହରି ହରି ଓଁ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚର ତତ୍ପଦं ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ହରି ନିଗମ କଳ୍ପ ତରୁର୍ଗଳିତଂ ଫଳಂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତಂ ରସମାଳୟ ମୁହୁରହ ରସିକା ଭୁବି ଭାବୁକାଃ। ହରେ ନମସ୍ତେ ନୈମିଷାରଣ୍ୟಂ ନମସ୍ତେ ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତକାୟ ଶୁକ ପରୀକ୍ଷ ନମୋ ନମଃ। ନମସ୍ତେ ଗୁରୁ ବ୍ରାହ୍ମଣ୍ୟಂ ନମସ୍ତେ ଜଗତ ଜୀବନ ନମସ୍ତେ ଶକ୍ତି ରୂପାୟ ଜଗତ ଜନନୀ ମହିମା। ବୋଲ କୃଷ୍ଣାନନ୍ଦେ ହରି ହରି ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।
ପଦୁଁ ଗଳୁଛି ମକରନ୍ଦ, ପଦୁଁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ହରି ବୋଲି ବଟି ଯମ ଅର୍ଗଳି ଯିବ ଛୁଟି।
ଯମ।
ରାଜନ ଭମୁନି ଶୁଣ ମୋ ବଚନ।
ଭମୁନି ଶୁଣ ମୋ ବଚନ।
ଭୂମି ସ୍ୱାମୀ ସେବା ତେଜେ, ଲୋଭେ ସେ ଅନ୍ୟ ଦେବ ଭଜେ।
ଲୋଭେ ସେ ଅନ୍ୟ ଦେବ ଭଜେ। ଲୋଭେ ସେ ଅନ୍ୟ ଦେବ ଭଜେ।
ପ୍ରାଣୀପତି ପାମର ଅନ୍ତେ ପଡ଼ଇ ତମ ଘର।
ଅନ୍ତେ ପଡ଼ଇ ତମ ଘର। ଅନ୍ତେ ପଡ଼ଇ ତମ ଘର।
ସଂକଳ୍ପ କରେ, ସଂକଳ୍ପ କରେ କର୍ମକାଣ୍ଡେ ସଂକଳ୍ପ କରେ।
ସଂକଳ୍ପ କରେ କର୍ମକାଣ୍ଡେ ସଂକଳ୍ପ କରେ। ସଂକଳ୍ପ କରେ କର୍ମକାଣ୍ଡେ ସଂକଳ୍ପ କରେ।
ମନ ତନୟ ସୁଖ ଆସେ ଶରୀର ଅନ୍ତେ, ଶରୀର ଅନ୍ତେ ନର୍କେ ପଶେ ଶରୀର ଅନ୍ତେ।
ଶରୀର ଅନ୍ତେ ନର୍କେ ପଶେ ଶରୀର ଅନ୍ତେ। ଶରୀର ଅନ୍ତେ ନର୍କେ ପଶେ ଶରୀର ଅନ୍ତେ।
ଏ ଅଳପ କାର୍ଯ୍ୟେ କ୍ରୋଧ ବହେ କାଳ ଭୁଜଙ୍ଗ, କାଳ ଭୁଜଙ୍ଗ ପ୍ରାୟ ହୁଏ କାଳ ଭୁଜଙ୍ଗ।
କାଳ ଭୁଜଙ୍ଗ ପ୍ରାୟ ହୁଏ କାଳ ଭୁଜଙ୍ଗ। କାଳ ଭୁଜଙ୍ଗ ପ୍ରାୟ ହୁଏ କାଳ।
ସ୍ୱଭାବେ କାମ କ୍ରୋଧ ଭରେ ନିତ୍ୟେ ଅସାଧୁ, ନିତ୍ୟେ ଅସାଧୁ ସଙ୍ଗ ମେଳେ ନିତ୍ୟେ ଅସାଧୁ।
ନିତ୍ୟ ଅସାଧୁ ସଙ୍ଗ ମେଳେ ନିତ୍ୟେ ଅସାଧୁ। ନିତ୍ୟ ଅସାଧୁ ସଙ୍ଗ ମେଳେ ନିତ୍ୟେ ଅସାଧୁ।
ଏଣୁ ଏ ବିପ୍ର ଆଦି ପାପୀ ଦୁର୍ଜନ, ପାପୀ ଦୁର୍ଜନ ମତିହୀନେ ପାପୀ ଦୁର୍ଜନ।
ପାପୀ ଦୁର୍ଜନ ମତିହୀନ ପାପୀ ଦୁର୍ଜନ। ପାପୀ ଦୁର୍ଜନ ମତିହୀନ ପାପୀ ଦୁର୍ଜନ।
ବିଷ୍ଣୁଜନଙ୍କୁ ଦେଖି ପାଶେ ନିନ୍ଦା କରିଣ, ନିନ୍ଦା କରିଣ ଉପହାସେ ନିନ୍ଦା କରିଣ।
ନିନ୍ଦା କରିଣ ଉପହାସେ ନିନ୍ଦା କରିଣ। ନିନ୍ଦା କରିଣ ଉପହାସେ ନିନ୍ଦା କରିଣ।
ହସି ବୋଲଇ ହାସ୍ୟ ବାଣୀ ନିକଟେ କୃଷ୍ଣ, ନିକଟେ କୃଷ୍ଣ କଥା ଶୁଣି ନିକଟେ କୃଷ୍ଣ।
ନିକଟେ କୃଷ୍ଣ କଥା ଶୁଣି ନିକଟେ କୃଷ୍ଣ। ନିକଟେ କୃଷ୍ଣ କଥା ଶୁଣି ନିକଟେ
ନିକଟେ କୃଷ୍ଣ କଥା ଶୁଣି ନିକଟେ କୃଷ୍ଣ, ନିକଟେ କୃଷ୍ଣ କଥା ଶୁଣି ନିକଟେ କୃଷ୍ଣ।
ନିକଟେ କୃଷ୍ଣ କଥା ଶୁଣି
ମୋହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭୋଗେ, ଚିତ୍ତ ବୁଡ଼ାଇ
କାମ ଭୋଗେ।
ମାତ୍ର ଭ୍ରାନ୍ତି, ଏହା ପାମରେ ନ ବୁଝନ୍ତି।
ଏହା ପାମରେ ନ ବୁଝନ୍ତି, ଏହା ପାମରେ ନ ବୁଝନ୍ତି।
ଯାର ମାୟାରେ ବେଦ ଭଣେ, ଯୋଗୀନ୍ଦ୍ର ଯେ ହରି ଚରଣେ।
ଯୋଗୀନ୍ଦ୍ର ଯେ ହରି ଚରଣେ, ଯୋଗୀନ୍ଦ୍ର ଯେ ହରି ଚରଣେ।
ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତି, ଧ୍ୟାନ ଧାରଣେ ନ ଦେଖନ୍ତି।
ଧ୍ୟାନ ଧାରଣେ ନ ଦେଖନ୍ତି, ଧ୍ୟାନ ଧାରଣେ ନ ଦେଖନ୍ତି।
ସେ ହରି ନ ଭଜଇ ଚିତ୍ତେ, କୁବୁଦ୍ଧି ଭାବ ବିରତେ।
କୁବୁଦ୍ଧି ଭାବ ବିରତେ, କୁବୁଦ୍ଧି ଭାବ ବିରତେ।
ତ କଥାର ନିତ୍ୟେ, ନାନା କୁପଥ ମନରତେ।
ନାନା କୁପଥ ମନରତେ, ନାନା କୁପଥ ମନରତେ।
ମନ ଭ୍ରମାଇ ଭ୍ରମୁଥାଇ, ଦୁର୍ଗମ ପଥ ନ ଚିହ୍ନଇ।
ଦୁର୍ଗମ ପଥ ନ ଚିହ୍ନଇ, ଦୁର୍ଗମ ପଥ ନ ଚିହ୍ନଇ।
ସେବନ ମାଂସ ମଦେ, ଲୋକ ବ୍ୟବହାର ଅନୁବାଦେ।
ଲୋକ ବ୍ୟବହାର ଅନୁବାଦେ, ଲୋକ ବ୍ୟବହାର ଅନୁବାଦେ।
ବେଦ ନ କହେ ଯାହା ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ।
ପ୍ରାଣୀ ତା କରେ ଆତ୍ମା ସୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ।
ଧର୍ମ ଅଧର୍ମ ପ୍ରେମେ ପଥେ, ବେଦ କହଇ ଯାହା ନୀତି। ଆଦି ଈଶ୍ୱର ଆଜ୍ଞା ଏହୁ, ଏଠୁ ଅଧିକ କେବା କହୁ। ଈଶ୍ୱର ଆଜ୍ଞା ଏହୁ, ଅଧିକ କେବା
କହୁ।
ପଥ ଛାଡ଼ି ବଳେ, ସେ ବେଦ ପଥ ଛାଡ଼ି ବଳେ, କର୍ମ କରଇ ଆତ୍ମା
କର୍ମ କରଇ ଆତ୍ମା ବଳେ, କର୍ମ କରଇ ଆତ୍ମା ବଳେ।
ବିଭା ସଂଯୋଗେ ଅନୁବନ୍ଧେ,
ବିଭା ସଂଯୋଗେ ଅନୁବନ୍ଧେ।
ନାରୀ ସେବଇ କାମ ଅନ୍ଧେ,
ନାରୀ ସେବଇ କାମ ଅନ୍ଧେ।
ଛାଡ଼ି ନ ପାରି ହୀନ ଚିତ୍ତେ,
ଛାଡ଼ି ନ ପାରି ହୀନ ଚିତ୍ତେ।
ସେବଇ ମଦ ମାଂସ ନିତ୍ୟେ,
ସେବଇ ମଦ ମାଂସ ନିତ୍ୟେ।
ପଶୁ ମାରଇ ଯଜ୍ଞ ରଖେ,
ପଶୁ ମାରଇ ଯଜ୍ଞ ରଖେ।
ବେଦ ବିଧି ପିତୃ ପକ୍ଷେ,
ବେଦ ବିଧି
ବିଧି ନିଷେଧ ଏ ପ୍ରସିଦ୍ଧି,
ନିଷେଧ ଏ ପ୍ରସିଦ୍ଧି।
ଏହା ନ ଜାଣେ ପଶୁ ବୁଦ୍ଧି,
ଏହା ନ ଜାଣେ ପଶୁ ବୁଦ୍ଧି।
ଧନ ଅର୍ଜନେ ଧର୍ମ କରି,
ଧନ ଅର୍ଜନେ ଧର୍ମ କରି।
ଧର୍ମେ ପ୍ରାପତ ନରହରି,
ଧର୍ମେ ପ୍ରାପତ
ଧର୍ମେ ପ୍ରାପତ। ଅର୍ଜନେ ଦେହ ଧରେ, ମରଣ ସଙ୍କଟେ ନ ଡରେ।
ମରଣ ସଙ୍କଟେ ନ ଡରେ, ମରଣ ସଙ୍କଟେ ନ ଡରେ।
ଯଦ୍ୟପି ଯଜ୍ଞର ବିଧାନ, ମାଂସ ଭକ୍ଷଣ ସୁରାପାନ,
ମାଂସ ଭକ୍ଷଣ ସୁରାପାନ, ମାଂସ ଭକ୍ଷଣ ସୁରାପାନ।
ତଥାପି ସୁରା ବେଦ ମତେ, ଆଘ୍ରାଣ କରି ନାସାଗନ୍ଧେ।
ଆଘ୍ରାଣ କରି ନାସାଗନ୍ଧେ, ଆଘ୍ରାଣ କରି ନାସାଗନ୍ଧେ।
କେବେ ନ କରିବ ପାନ, ଏ ବିଧି ବେଦର ବିଧାନ। କେବଳ ଯଜ୍ଞେ ପଶୁ ବଧ, ଅନ୍ୟତ୍ର ବଧଟି ପ୍ରମାଦ। ନାରୀ ସଙ୍ଗମ ଋତୁ ମତେ, କେବଳ ପୁତ୍ର ଜନ୍ମ ଅଟେ।
କେବଳ ପୁତ୍ର ଜନ୍ମ ଅଟେ, କେବଳ ପୁତ୍ର ଜନ୍ମ ଅଟେ।
ଅନ୍ୟଥା ରତି ସୁଖ ମତେ, ସତ୍ସଙ୍ଗ ନ କରି ଏକାନ୍ତେ।
ସତ୍ସଙ୍ଗ ନ କରି ଏକାନ୍ତେ, ସତ୍ସଙ୍ଗ ନ କରି ଏକାନ୍ତେ।
ଜୀବର ସ୍ୱଧର୍ମ ଏ ବାଣୀ, ସକଳ ବେଦ ବାକ୍ୟେ ଭଣି।
ସକଳ ବେଦ ବାକ୍ୟେ ଭଣି, ସକଳ ବେଦ ବାକ୍ୟେ ଭଣି।
ଏହା ନ ବୁଝି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପ୍ରାୟ ମଣି।
ଦୁଃଖକୁ ସୁଖ ପ୍ରାୟ ମଣି, ଦୁଃଖକୁ ସୁଖ ପ୍ରାୟ ମଣି।
କରଇ ଜ୍ଞାନହୀନ କର୍ମ, ଏଣୁ ସଂସାରେ ହୁଏ ଭ୍ରମ।
ଭକ୍ଷନ୍ତି ତାର ମାଂସ, କେବଳ ଅସ୍ଥି ରହେ ଶେଷ।
କେବଳ ଅସ୍ଥି ରହେ ଶେଷ।
ଯେ ଯାକୁ ମାରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତକାଳେ।
ସେ ତାକୁ ହିଂସେ ଅନ୍ତକାଳେ।
ଏଣୁ ପଣ୍ଡିତ ଜନ ମଧ୍ୟେ ପାପ ଲଭନ୍ତି ପଶୁ ପଥେ। ସକଳ ଜୀବେ ନର ହରି, ବସଇ ଆତ୍ମା ରୂପ ଧରି। ବସଇ
ବସଇ
ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ, ମୂଢ଼ ନ ଜାଣେ ମାୟା ମୋହେ, ମୂଢ଼ ନ ଜାଣେ ମାୟା ମୋହେ। ସୁଖାନୁଭବେ ଜୀବ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ।
କେବଳ ବିଷ୍ଣୁ ଦ୍ରୋହ କରେ।
ଯେ କରେ ଶ୍ରବଣ କୀର୍ତ୍ତନ,
ଯେ କରେ ଶ୍ରବଣ କୀର୍ତ୍ତନ, ଯେ କରେ ଶ୍ରବଣ କୀର୍ତ୍ତନ,
ଯେ ରୂପ ବହେ ସେ ସ୍ୱଭାବେ, ତ୍ରେତା ଦ୍ୱାପର କଳି ଯୁଗେ। ଇଚ୍ଛାନୁସାରେ ଅବତରେ ସ୍ୱଭାବେ ନାନା ରୂପ ଧରେ। ବିଧି ବିଧାନ ନାନା ମତେ, ଯେ ରୂପ ପୂଜନ୍ତି ଜଗତେ। ଯୁଗେ ଯେବା ଅବତାର, ଯେ ନାମ ଯେ ନା ଯେ ବର୍ଣ୍ଣ ନାମ ଦାମୋଦର। ସୁଖେ ବିହରେ ନର ଲୋକେ, ଶୁଣ କହିବା ଏକେ ଏକେ।
ଶୁଣ କହିବା
ପ୍ରଥମ ଶୁକ୍ଳ ବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ବହେ। ସୁଖେ ବିହରେ ନର ଲୋକେ, ଶୁଣ କହିବା ଏକେ ଏକେ। ଶୁଣ କହିବା, କହିବା ଏକେ। ଶୁକ୍ଳ ବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ବହେ। ଜଟା
କଳାପ ମୁଣ୍ଡେ ବହେ, ଜଟା କଳାପ ମୁଣ୍ଡେ ବହେ।
ଦେହେ ଉତ୍ତରୀୟ ଅକ୍ଷମାଳ, ବସନ ବୃକ୍ଷର ବଳକଳ।
ବସନ ବସନ।
ଦିବ୍ୟ ଜ୍ଞାନ ପରମାନନ୍ଦ।
ଏ ରୂପ ଧରେ ସତ୍ୟ ଯୁଗେ ଭକତ ଜନ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ବିଷ୍ଣୁ ସମ୍ଭୂତ। ସୁନ୍ଦର ଚତୁର୍ଭୁଜ ଧରେ ସୁବର୍ଣ୍ଣ ବର୍ଣ୍ଣ। ପବିତ୍ର ମେଖଳା ଉତ୍ତରୀ ସୁନ୍ଦର ଶୁଭ। ଯଜ୍ଞ ମୂରତି ଦାମୋଦର ସର୍ବଦେବତା। ଅଶେଷ ଭୁବନ ଈଶ୍ୱର ଅଜ୍ଞାନୀ ଜନେ। ଏ ରୂପ ଦେଖି ବିଶ୍ୱଗଣେ ନିଗମ ପଥ। ଯଜ୍ଞ ପୂଜିଲେ ଭଗବାନ ସେ ଯଜ୍ଞ ବିଧିର। ସେ ବିଷ୍ଣୁ ଯଜ୍ଞ ପୃଷ୍ଣିଗର୍ଭ ସ୍ୱଭାବେ ନାମ। ସେ ଉରୁକ୍ରମ ବୃଷାକପି ହେମନ୍ତ ନାମ। ହେମନ୍ତ ନାମ। ଯୁଗେ ଶ୍ୟାମ ବର୍ଣ୍ଣ ପୀତ ବସନ ପରିଧାନ।
ପୀତ ବସନ ପରିଧାନ, ପୀତ ବସନ ପରିଧାନ।
ନିଜ ଆୟୁଧ ନିଜ କରେ ଶ୍ରୀବତ୍ସ କୌସ୍ତୁଭ ଉରରେ।
ଶ୍ରୀବତ୍ସ କୌସ୍ତୁଭ ଉରରେ, ଶ୍ରୀବତ୍ସ କୌସ୍ତୁଭ ଉରରେ।
ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଶଙ୍କରଷଣ ବୋଲି ତୋତେ, ଶଙ୍କରଷଣ ବୋଲି ତୋତେ, ଶଙ୍କରଷଣ ବୋଲି ତୋତେ, ଶ୍ରୀ ବାସୁଦେବ ନମୋସ୍ତୁତେ, ଶଙ୍କରଷଣ ବୋଲି ତୋତେ,
ଶଙ୍କରଷଣ ବୋଲି ତୋତେ, ଶଙ୍କରଷଣ ବୋଲି ତୋତେ।
ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି, ଏ ଚାରି ରୂପ ଏକ ଦେହି,
ଏ ଚାରି ରୂପ ଏକ ଦେହି, ଏ ଚାରି ରୂପ ଏକ ଦେହି।
ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ,
ଯାର ଶରୀର ଏ ଜଗତ, ଯାର ଶରୀର ଏ ଜଗତ।
ତୁ ବିଶ୍ୱନାଥ ବିଶ୍ୱପତି, ମହାପୁରୁଷ ସର୍ବଗତି,
ମହାପୁରୁଷ ସର୍ବଗତି, ମହାପୁରୁଷ ସର୍ବଗତି।
ଦ୍ୱାପର ଯୁଗରେ ମତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ,
ବିଷ୍ଣୁଙ୍କୁ ପୂଜନ୍ତି ଜଗତେ, ବିଷ୍ଣୁଙ୍କୁ ପୂଜନ୍ତି ଜଗତେ।
ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ,
କଳି ଆଗମ ଅନ୍ତରାଳେ, କଳି ଆଗମ ଅନ୍ତରାଳେ।
ରୂପ ପ୍ରକାଶେ ଚକ୍ରପାଣି, ଯେ ସନେ ଇନ୍ଦ୍ର ନୀଳମଣି,
ଯେ ସନେ ଇନ୍ଦ୍ର ନୀଳମଣି, ଯେ ସନେ ଇନ୍ଦ୍ର ନୀଳମଣି।
କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ,
ଗୁଣ ଯେତେ ଧ୍ୟାନେ ନିରପି ଶୁଦ୍ଧ ଚିତେ,
ଧ୍ୟାନେ ନିରପି ଶୁଦ୍ଧ ଚିତେ, ଧ୍ୟାନେ ନିରପି ଶୁଦ୍ଧ ଚିତେ।
ପ୍ରତିମା କରି ନାନା ମତେ, କୃଷ୍ଣ ପୂଜନ୍ତି ଯଜ୍ଞ ସୂତ୍ରେ।
କୃଷ୍ଣ ପୂଜନ୍ତି ଯଜ୍ଞ ସୂତ୍ରେ, କୃଷ୍ଣ ପୂଜନ୍ତି ଯଜ୍ଞ ସୂତ୍ରେ।
ଅଙ୍ଗ ଉପାଙ୍ଗ।
ହରଇ ପରା ଭବମାନ।
ହରଇ ପରା ଭବମାନ, ହରଇ ପରା ଭବମାନ।
ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯାଚରଣୁ। ଭବ ବିରତି ଯାକୁ ଚିତ୍ତେ ସ୍ତୁତି କରନ୍ତି ଅବିରତେ। ଚରଣ ଜନର ରକ୍ଷଣ ଭୃତ୍ୟ ଆରତ ନିବାରଣ। ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାମ ହୋଇ, ଏ ଭବ
ଜଳେ ନାମ ହୋଇ, ଏ ଭବ ଜଳେ ନାମ ହୋଇ।
ଯେ ରାଜ ଲକ୍ଷ୍ମୀ ଦେବ ଗୁଣ, ଯେ ରାଜ ଲକ୍ଷ୍ମୀ ଦେବ ଗୁଣେ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣେ।
ଧ୍ୟାନେ
ମନୁଷ୍ୟ ଦେହ ମୁଠେ ଧରି କେ ଅବା ପାରେ ଦୂର କରି।
କେ ଅବା ପାରେ ଦୂର କରି, କେ ଅବା ପାରେ ଦୂର କରି।
ଧାର୍ମିଷ୍ଠ ଗୁଣେ ପଶି ବନେ ସଂସ୍କୃତ ପ୍ରିୟାର ବଚନେ।
ସଂସ୍କୃତ ପ୍ରିୟାର ବଚନେ, ସଂସ୍କୃତ ପ୍ରିୟାର ବଚନେ।
ଧାଇଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ।
ବନ ଗହନ ଘୋର ପଥେ, ବନ ଗହନ ଘୋର ପଥେ।
ସେ ପାଦେ ମୋର ନମସ୍କାର, ଧ୍ୟାନେ ଖଣ୍ଡଇ ତମ ଘୋର।
ଧ୍ୟାନେ ଖଣ୍ଡଇ ତମ ଘୋର, ଧ୍ୟାନେ ଖଣ୍ଡଇ ତମ ଘୋର।
ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ
ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଧରଣୀ ମଧ୍ୟେ ଅବତରି ଭ୍ରମଇ ନାନା ରୂପ ଧରି।
ଭ୍ରମଇ ନାନା ରୂପ ଧରି, ଭ୍ରମଇ ନାନା ରୂପ ଧରି।
ଏ ଧରଣୀ ମଧ୍ୟେ ଅବତରି ଭ୍ରମଇ ନାନା ରୂପ ଧରି।
ଭବତରଙ୍ଗିଣୀ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ସ୍ୱାଦୁ ସୁଗନ୍ଧ।